ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଓଡ଼ିଶାର ପ୍ରଥମ ବା ପ୍ରଥମ ଓଡ଼ିଆ କ'ଣ ସବୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ପାଇପାରିବେ, ଯାହା ଫଳରେ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ଭିଡ଼ିଓ ହେବ। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଓଡ଼ିଶାର ପ୍ରଥମ ସବୁ କିଏ କିଏ, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ପାଇବା। ଚାଲନ୍ତୁ ଜାଣିବା। ପ୍ରଥମ ଓଡ଼ିଆ ସମ୍ରାଟ କିଏ ହେଉଛନ୍ତି ନା ଐର ମହାମେଘବାହନ ଖାରବେଳ। ସେପରି ପ୍ରଥମ ଓଡ଼ିଆ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ପ୍ରଧାନମନ୍ତ୍ରୀ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ପ୍ରଥମ ଓଡ଼ିଆ ମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ମନ୍ତ୍ରିତ୍ୱ ତ୍ୟାଗ କରିଥିବା ବ୍ୟକ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେପରି ଆସିଲା ପ୍ରଥମ ଓଡ଼ିଆ BA MA ଉପାଧି, ସିଏ ବି ପାଇଛନ୍ତି କିଏ? ଉତ୍କଳମଣି ଗୋପବନ୍ଧୁ ଦାସ, ସରି, ଉତ୍କଳ ଗୌରବ ମଧୁସୂଦନ ଦାସ। ସରି, ପ୍ରଥମ ଓଡ଼ିଆ BA MA ଉପାଧି ପ୍ରାପ୍ତ ଓକିଲ, ବିଲାତ ଯାତ୍ରୀ, ବ୍ୟବସ୍ଥାପକ ହେଉଛନ୍ତି ଉତ୍କଳମଣି ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ବାବୁ ଉତ୍କଳମଣି ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ପିଲାମାନେ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ିଲେ, ବାରମ୍ବାର ଡିସ୍କସନ୍ କଲେ ଏବଂ ବାରମ୍ବାର ଶୁଣିଲେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଜିକେ ଆପଣଙ୍କର ମନେ ରହିଥାଏ, ଯାହାଫଳରେ ଆପଣ ପରୀକ୍ଷାରେ ଉପଯୋଗୀ ହୋଇଥାଏ। ପ୍ରଥମ ଓଡ଼ିଆ ମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଡକ୍ଟର, ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ନନ୍ଦକିଶୋର ଦାସ। ସେପରି ଆସିଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରଥମ ଓଡ଼ିଆ କୁଳପତି ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି ରବି ରାୟ। ହାଇକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ମାନ୍ୟବର ବୀରକିଶୋର ରାୟ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ସବୁ ବାରମ୍ବାର ଓଡ଼ିଶା ଯେଭଳି ଏକ୍ଜାମ୍ ହୁଏ, OPSC, OSSC କିମ୍ବା OPRB ଏକ୍ଜାମ୍ରେ ବାରମ୍ବାର ଏ କୋଶ୍ଚିନ୍ଟା ଆଉଛି, ଆପଣମାନେ ମନେ ରଖିଥିବେ। ହାଇକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି ହେଉଛନ୍ତି ମାନ୍ୟବର ବୀରକିଶୋର ରାୟ। ପ୍ରଥମ ଡକ୍ଟରେଟ୍ ଉପାଧିପ୍ରାପ୍ତ ଓଡ଼ିଆ ଚୌଧୁରୀ ଜଗନ୍ନାଥ ଦାସ, ଭିଙ୍ଗାରପୁର। ପ୍ରଥମ ଓଡ଼ିଆ ଅଧ୍ୟାପକ ଅଧ୍ୟାପକ କାଶୀନାଥ ଦାସ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍ ହେଉଛନ୍ତି ମାଧବ ଚନ୍ଦ୍ର ପଟ୍ଟନାୟକ। ପ୍ରଥମ ଓଡ଼ିଆ ICS officer ହେଉଛନ୍ତି ଶ୍ୟାମଚନ୍ଦ୍ର ତ୍ରିପାଠୀ। ଏପରି ଥିଲା ପ୍ରଥମ ଓଡ଼ିଆ ଏଣ୍ଟ୍ରାନ୍ସ ପାସ୍ ଛାତ୍ର ବନମାଳୀ ସିଂ, ଢେଙ୍କାନାଳ। ପ୍ରଥମ ଓଡ଼ିଆ କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ବାରିଷ୍ଟର ବିଶ୍ୱନାଥ ମିଶ୍ର। ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ନଗରୀ ମୋହନ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି, ଯାହା ମାଟି ମଟାଳ ପାଇଁ ସେ ପାଇଥିଲେ। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ ସରୋଜ ଜେନା। ପ୍ରଥମ ଓଡ଼ିଆ ଭାଇସ୍ ଆଡମିରାଲ ହରିହର ଶର୍ମା। ଲାୟନ୍ସ କ୍ଲବର ପ୍ରଥମ ଓଡ଼ିଆ ରାଜ୍ୟପାଳ ବସନ୍ତ କୁମାର ପାଣିଗ୍ରାହୀ। ପ୍ରଥମ ଓଡ଼ିଆ IFS Lalatendu Mansingh. IFS ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ, ମନେ IFS। ପ୍ରଥମ ଓଡ଼ିଆ ଆମ୍ବାସଡର ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ IASରେ ପ୍ରଥମ ସ୍ଥାନ ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ସାର୍ ଉପାଧିପ୍ରାପ୍ତ ବାମଣ୍ଡାର ସାର୍ ରାଜା ସାର୍ ସୁଢଳ ଦେବ। ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣଦଣ୍ଡ ପାଇଥିବା ବ୍ୟକ୍ତି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଜୟ ରାଜଗୁରୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ପ୍ରାଣଦଣ୍ଡ ପାଇଥିବା, ପ୍ରଥମ ଆନ୍ଦୋଳନ ପ୍ରାଣଦଣ୍ଡ ପାଇଥିବା ବ୍ୟକ୍ତି ହେଉଛନ୍ତି, ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବା ଜୟ ରାଜଗୁରୁ।
ପ୍ରଥମ ଓଡ଼ିଆ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଦ୍ୱୀପାନ୍ତ ଦଣ୍ଡ ଭୋଗିଥିବା ବ୍ୟକ୍ତି ହେଉଛନ୍ତି କୃତ୍ତିବାସ ପାଟଶାଣୀ। ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ବହୁତ important question. First Chief Justice of Supreme Court, first Odia. ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପ୍ରଥମ ଓଡ଼ିଆ କବି ସିଦ୍ଧେଶ୍ୱର ପରିଡ଼ା ବା ସାରଳା ଦାସ ଭାବେ ପରିଚିତ। ପ୍ରଥମ ଓଡ଼ିଆ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ପ୍ରଥମ ଓଡ଼ିଆ ନାଟ୍ୟକାର ଜଗମୋହନ ଲାଲା। ପ୍ରଥମ ଓଡ଼ିଆ ସମ୍ପାଦକ ରେବା ରାୟ। ପ୍ରଥମ ଓଡ଼ିଆ ଗାଳ୍ପିକ ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଆକାଶବାଣୀର ସମ୍ବାଦ ପାଠକ ନାଟ୍ୟକାର ମନୋରଞ୍ଜନ ଦାସ। ପ୍ରଥମ ଓଡ଼ିଆ ସମାଲୋଚକ ଲାଲା ରାମନାରାୟଣ ରାୟ। ପ୍ରଥମ ଓଡ଼ିଆ ପ୍ରାବନ୍ଧିକ କବିବର ରାଧାନାଥ ରାୟ। ପ୍ରଥମ ଓଡ଼ିଆ ମଲ୍ଲଯୋଦ୍ଧା ପଦ୍ମଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ବୈୟାକରଣୀୟ ବା ବୈୟାକରଣୀୟ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କର। ପ୍ରଥମ ଓଡ଼ିଆ ଆଧୁନିକ ରଙ୍ଗମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ପଦ୍ମଭୂଷଣ ସମ୍ମାନିତ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ସେହିପରି ଆସିଲା ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ବା ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ ରଚନା ହେଉଛି ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ଭାବେ ସେ ଜଣାଶୁଣା। ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜକ ମୋହନ ସୁନ୍ଦର ସୁବୁଦ୍ଧି। ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ନିର୍ଦ୍ଦେଶକ ନିରୋଦ ମହାପାତ୍ର, ମାୟା ମିରିଗ। ପ୍ରଥମ ଓଡ଼ିଆ ବ୍ୟାଡମିଣ୍ଟନ ଚମ୍ପିଆନ ସନତ ମିଶ୍ର, ଇଂଲଣ୍ଡରେ। ପ୍ରଥମ ଓଡ଼ିଆ ବେଦାର ଅଭିନେତା ବେଦାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରଥମ ଓଡ଼ିଆ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ। ବର୍ତ୍ତମାନ ଏବେ ହେବ ନବୀନ ପଟ୍ଟନାୟକ। ପ୍ରଥମ ଓଡ଼ିଆ ସମ୍ପାଦକ ଗୌରୀଶଙ୍କର ରାୟ। ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ 1948ରୁ 1949 ମଧ୍ୟରେ ହେଇଥିଲା। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ଏ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ପରୀକ୍ଷା ବାରମ୍ବାର ଏ କୋଶ୍ଚିନ୍ ଆସେ। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ମହିଳା ପତ୍ରିକା ହେଉଛି ଆଶା। ପ୍ରଥମ ଓଡ଼ିଆ ଛାପାଖାନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ପ୍ରଥମ ଓଡ଼ିଆ କାବ୍ୟ ମହାଭାରତ। ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ। ପ୍ରଥମ ଓଡ଼ିଆ ନାଟକ ବାବାଜୀ। ପ୍ରଥମ ଓଡ଼ିଆ ଗଳ୍ପ ରେବତୀ ଲଛମନିଆ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ, 1935 ମସିହା। ବହୁତ important, very very important question. ଏ ପରୀକ୍ଷା ବହୁତ ବାର ପରୀକ୍ଷାରେ ଆଇଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଆଗକୁ ବହୁତ ମନେ ରଖିଥିବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ, 1935 ମସିହାରେ ରିଲିଜ୍ ହେଇଥିଲା। ସେଭଳି ପ୍ରଥମ ଓଡ଼ିଆ ସିନେମା ହଲ୍ ହେଉଛି SSTV Brahmapur, 1972 ମସିହାରେ, 1927 ମସିହାରେ ସ୍ଥାପନ କରିଥିଲା SSVT। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରାଷ୍ଟ୍ରପତି ପୁରସ୍କୃତ ଶ୍ରୀ ଲୋକନାଥ। ପ୍ରଥମ ଆକାଶବାଣୀ କେନ୍ଦ୍ର କଟକ ଆକାଶବାଣୀ 1948 ମସିହାରେ। ପ୍ରଥମ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର। ବହୁତ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ କେବେ ବି ଭୁଲିବେନି, କାରଣ ସବୁବେଳେ ବାରମ୍ବାର ପରୀକ୍ଷାରେ ପଡ଼େ ପିଲାମାନେ। ପ୍ରଥମ ଦୂରଦର୍ଶନ କେନ୍ଦ୍ର ହେଉଛି ସମ୍ବଲପୁର। ପ୍ରଥମ ଆଧୁନିକ ନାଟ୍ୟାନୁଷ୍ଠାନ ଓଡ଼ିଶା ଥିଏଟର୍ସ। ପ୍ରଥମ ଉଚ୍ଚ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ। ପ୍ରଥମ ବାଳିକା ଉଚ୍ଚ ବିଦ୍ୟାଳୟ ହେଉଛି ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ, କଟକ। ପ୍ରଥମ ମହାବିଦ୍ୟାଳୟ ହେଉଛି ରେଭେନ୍ସା ମହାବିଦ୍ୟାଳୟ, କଟକ। ପ୍ରଥମ ମହିଳା ମହାବିଦ୍ୟାଳୟ ଶୈଳବାଳା ମହିଳା ମହାବିଦ୍ୟାଳୟ, କଟକ। ପ୍ରଥମ ଚିକିତ୍ସା ମହାବିଦ୍ୟାଳୟ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକ ବା SCB। ପ୍ରଥମ ଆଇନ ମହାବିଦ୍ୟାଳୟ ମଧୁସୂଦନ ଆଇନ ମହାବିଦ୍ୟାଳୟ, କଟକ। ପ୍ରଥମ engineering school Cuttack engineering school, Burla, Sambalpur. ପ୍ରଥମ engineering school Cuttack engineering school ଏଇଟା ହେଉଛି ବୁର୍ଲା, ସମ୍ବଲପୁରରେ ଗୋଟେ ଅଛି। ପ୍ରଥମ ଶିକ୍ଷକ ତାଲିମ ମହାବିଦ୍ୟାଳୟ ରାଧାନାଥ ନର୍ମାଲ ସ୍କୁଲ, କଟକ। ପ୍ରଥମ ମହିଳା ଶିକ୍ଷକ ତାଲିମ ମହାବିଦ୍ୟାଳୟ ନରିନୀ ଦେବୀ ପ୍ରଶିକ୍ଷଣ ମହାବିଦ୍ୟାଳୟ। ପ୍ରଥମ ହିନ୍ଦୀ ଟ୍ରେନିଂ କଲେଜ, କଟକ। ପ୍ରଥମ ବୃହତ୍ତମ ଉଚ୍ଚ ବିଦ୍ୟାଳୟ ଛାତ୍ର ଅନୁଯାୟୀ ରାଣୀହାଟ ଉଚ୍ଚ ବିଦ୍ୟାଳୟ, କଟକ। ପ୍ରଥମ ଶିଶୁ ସାହିତ୍ୟ ପତ୍ରିକା ପ୍ରଭାତ, 1909। ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକା ଗାନ୍ଧୀ ସମାଚାର। ପ୍ରଥମ ରାଜପଥ ଜଗନ୍ନାଥ ସଡ଼କ, ଯାହାକୁ ଆମେ ବଡ଼ଦାଣ୍ଡ କହୁ। ପ୍ରଥମ ସାମୁଦ୍ରିକ ବନ୍ଦର ଚାନ୍ଦବାଲି। କେବେ ବି ପାରାଦ୍ୱୀପ ଲେଖିବେନି, ମନେ ଥାଉ, ପ୍ରଥମ ସାମୁଦ୍ରିକ ବନ୍ଦର ହେଉଛି ଓଡ଼ିଶାର ହେଉଛି ଚାନ୍ଦବାଲି। ପ୍ରଥମ ବୃହତ ସାମୁଦ୍ରିକ ବନ୍ଦର ହେଉଛି ପାରାଦ୍ୱୀପ। ପ୍ରଥମ ବୃହତ ବିମାନ ବନ୍ଦର ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ଏହାର ବର୍ତ୍ତମାନ ନାମ ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦର। ପ୍ରଥମ ଖେଳ ପଡ଼ିଆ ବାରବାଟୀ ଷ୍ଟାଡିୟମ, କଟକ। ପ୍ରଥମ ନଦୀବନ୍ଧ ହୀରାକୁଦ, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପ୍ରଥମ ବୃହତ ଲୌହ ଇସ୍ପାତ କାରଖାନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏହି ପ୍ରଥମ ସିମେଣ୍ଟ କାରଖାନା ରାଜଗାଙ୍ଗପୁର, ସୁନ୍ଦରଗଡ଼ରେ ଅଛି। ପ୍ରଥମ କାଗଜ କଳ ବ୍ରଜରାଜନଗର, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପ୍ରଥମ ସାର କାରଖାନା ତାଳଚେର, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ପ୍ରଥମ ଲୁଗାକଳ ଚୌଦ୍ୱାର ଟେକ୍ସଟାଇଲ ମିଲ୍ସ, କଟକ। ପ୍ରଥମ ଚିଡ଼ିଆଖାନା ଆସ୍କା, ଗଞ୍ଜାମ। ପ୍ରଥମ ଦ୍ରୁତଗାମୀ ରେଳଗାଡ଼ି କୋଣାର୍କ ଏକ୍ସପ୍ରେସ୍। ପ୍ରଥମ ମହିଳା ବ୍ୟାଙ୍କ ଓଡ଼ିଶାରେ ବ୍ରହ୍ମପୁର, ଭାରତ ଦ୍ୱିତୀୟ। ଭିଡ଼ିଓଟିକୁ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଲାଇକ୍ ଲାଗେ ବା ପସନ୍ଦ ଲାଗେ, ନିଶ୍ଚିତ ଭାବେ ଲାଇକ୍ ଗୋଟେ କରିବେ। Thank you, Jay Jagannath.